ଏବେ ଦେଖ, ଯେତିକି ଆମେ ଭାଇସ୍ ବିଷୟରେ ପଢ଼ିଲେ, ଓକେ, ଏବେ ତା ଉପରେ ଆମେ କ'ଣ କରିବା ନା ତାର ଅବଜେକ୍ଟିଭ୍ କରିବା। ଓକେ, ଦେଖ, ଫାର୍ଷ୍ଟ ହେଲା କ'ଣ ନା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଲା ନା କ୍ୱେଶ୍ଚନ୍ ନମ୍ବର 1ରେ ଦେଲା ତୁମର, ଟିକେ ଇଙ୍କଟା କମ୍ କରିଦେବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଲା ନା how the bench vice is specified. Bench vice କେମିତି ସ୍ପେସିଫାଇଡ୍ କରାହେଇଛି? ବେଞ୍ଚ ଭାଇସ୍କୁ ତାର କ୍ୱେଶ୍ଚନ୍ 1 କ'ଣ କହିଲା ନା ବେଞ୍ଚ ଭାଇସ୍କୁ କେମିତି ସ୍ପେସିଫିକେସନ୍ କରାଯାଇଛି? ବେଞ୍ଚ ଭାଇସ୍କୁ ଆମେ ଜାଣିଛେ, ବେଞ୍ଚ ଭାଇସ୍କୁ ତାର ୱିଡ୍ଥ ଅଫ୍ the ଜୋ ଅନୁସାରେ ସ୍ପେସିଫିକେସନ୍ କରାଯାଇଛି। ଓକେ, ତାହେଲେ ଦେଖ, ଅପସନ୍ ଏ କ'ଣ ଦେଲା ନା length of the spindle. Length of the spindle ତ କେବେ ବି ହେବନି। ତାପରେ କ'ଣ ଦେଲା ନା width of the jaw. Option B କ'ଣ ଦେଲା ନା ୱିଡ୍ଥ ଅଫ୍ the ଜୋ। ତାହେଲେ ଅପସନ୍ ବି ଆମର କରେକ୍ଟ ଆନ୍ସର୍। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the name of the part mark as X? ଦେଖ, ଏଇ ଯେଉଁ ଭାଇସ୍ଟା ଅଛି, ଭାଇସ୍ର ପାର୍ଟଟା ସବୁ ଏଇଟା ଦେଇଛି, ତାର ଏକ୍ସ ପାର୍ଟ ଦେଇଛି। ଓକେ, ଏଇ ଯେଉଁ ଜୋରେ ଲାଗିଛି, ଏଇଟାକୁ କ'ଣ କୁହାଯାଏ? ଦେଖିବା ଏବେ କ'ଣ କୁହାଯାଏ। ଦେଖ, ଭାଇସ୍ର ପାର୍ଟ ଦେଖ, ଏଇଟା ହେଲା କ'ଣ ନା ହ୍ୟାଣ୍ଡେଲ୍। ଏଇଟା କ'ଣ? ହ୍ୟାଣ୍ଡେଲ୍। ଓକେ, ତାପରେ ଏଇଟା କ'ଣ? ଏଇଟା ଭିତରକୁ ଯେଉଁ ଯାଇଛି, ଏଇଟା ହେଲା ତୁମର ସ୍ପିଣ୍ଡିଲ୍। ଏଇଟା ସ୍ପିଣ୍ଡିଲ୍। ତାପରେ ଏଇଟା ହେଲା କ'ଣ ନା ମୁଭେବୁଲ୍ ଜ। ଏଇଟା ହେଲା ତୁମର ମୁଭେବୁଲ୍ ଜ। ଓକେ, ତାପରେ ଏଇଟା କ'ଣ ହେଲା? ଏ ଆଗଟା ହେଲା ତୁମର ଫିକ୍ସ ଜ। କେଉଁଟା ଏଇଟା ନା ଏଇଟା ଫିକ୍ସ ଜ। ଆଉ ଏଇଟା ହେଲା ତୁମର କ'ଣ ନା ଏଇଟା ଯେଉଁ ସ୍ପିଣ୍ଡିଲଟା ଯେଉଁ ଭିତରେ ଅଛି, ଯେଉଁ ଯାଇଛି, ଏଇଟା ତାର ଗାଇଡ଼ଟା। କ'ଣ? ଏଇଟା ତାର ଗାଇଡ଼ଟା। ତାପରେ ଇଏ ହେଲା ତାର ବେସ୍। କାହାର? ଭାଇସ୍ର। ଏଇଟା ହେଲା ବେସ୍ଟା। ଓକେ, ତା ଭିତରେ ଅଛି ବକ୍ସ ନଟ୍ ଆଉ ସ୍ପ୍ରିଙ୍ଗ ଅଛି। ଏଠି ଭିତରେ ବକ୍ସ ନଟ୍ ଆଉ ସ୍ପ୍ରିଙ୍ଗ ଅଛି ଦୁଇଟା। ତ ଏଇଟା ହେଲା କ'ଣ ନା ହାର୍ଡ଼ ଜ। କ'ଣ ଏଇଟା? ହାର୍ଡ଼ ଜ। ଓକେ, ଏଇଟା ହେଲା ତାର ହାର୍ଡ଼ ଜ। ତ ଆମର ଦେଖିବା ଏବେ ହ୍ୟାଣ୍ଡେଲ୍ ଜାଣିଗଲେ, ହ୍ୟାଣ୍ଡେଲ୍ ଏଇଟା। ତାପରେ ପଳେଇ ଆସିଲା ଅପସନ୍ ବି ହେଲା ହାର୍ଡ଼ ଜ। ଓକେ, ତାହେଲେ ଅପସନ୍ ବି ହେଲା କରେକ୍ଟ, ଅପସନ୍ ବି ହାର୍ଡ଼ ଜ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା which metal is used to make the vice clamp? ତ ଭାଇସ୍ କ୍ଲାମ୍ପ କ'ଣ ପାଇଁ ୟୁଜ୍ କରାଯାଏ? ଭାଇସ୍ କ୍ଲାମ୍ପ ଆମର ୟୁଜ୍ ହୁଏ କ'ଣ ନା ଫିନିସିଂ ଯେଉଁ ସର୍ଫେସ୍ ଅଛି, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଓକେ, ଦେଖ, ତାହେଲେ ଅପସନ୍ ଏ କ'ଣ ହେଲା ନା ଟିନ୍ ନୁହଁ, ସେଟା ଆମେ କହିଥିଲେ ସେଟା କେଉଁଥିରେ ତିଆରି? ଆଲୁମିନିୟମରେ। ତାହେଲେ ଅପସନ୍ ବି ହେଲା ବ୍ରାସ୍, ଇଏ ବି ନୁହେଁ। ତାହେଲେ ଅପସନ୍ ସି ହେଲା କପର, ଇଏ ବି ନୁହେଁ। ସେଟା କେଉଁଥିରେ ନା ଆଲୁମିନିୟମରେ ତିଆରି। ଓକେ, ତାକୁ କ'ଣ କୁହାଯାଏ ନା ଭାଇସ୍ କ୍ଲାମ୍ପ ବା ଆଉ କ'ଣ କୁହାଯାଏ ନା ତାକୁ ସଫ୍ଟ ଜ ବୋଲି କୁହାଯାଏ। କ'ଣ? ସଫ୍ଟ ଜ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the advantage of using vice clamp? Vice clamp ଆମେ ୟୁଜ୍ କରିବାର ଆଡ଼ଭାଣ୍ଟେଜ୍ କ'ଣ? କ'ଣ ଆମକୁ ବେନିଫିଟ୍ ହେବ? ଯେଉଁ ଫିନିସିଂ କରିବ ନାଇଁ, ଫିନିସିଂ ତ ଆମେ ତାକୁ ଫାଇଲିଂ କରି କରିବା, ଏଟା ନୁହେଁ। ତାପରେ ଆସିଲା କ'ଣ ନା ବେଟର ଗ୍ରିପ୍। ବେଟର ଗ୍ରିପ୍ ପାଇଁ ଆମର ଏଇ ଯେଉଁ ଭାଇସ୍ର, ଏଇ ଯେଉଁ ଦେଖ, ଭାଇସ୍ର ଯେଉଁ ହାର୍ଡ଼ ଜ ଅଛି ନା, ହାର୍ଡ଼ ଜରେ ଆମର ଗୋଟେ ସେରେଟେଡ଼ କରାହେଇଥାଏ, ମାନେ କ୍ରସ୍ କଟିଂ କରାହେଇଥାଏ। ଓକେ, ସିଏ କରିବ ବେଟର ଗ୍ରିପିଂ, ସିଏ ବି ନୁହେଁ। ତାପରେ ଇଜି କ୍ଲାମ୍ପିଂ। ଇଜି କ୍ଲାମ୍ପିଂ ତ ଏଟା ବି ନୁହେଁ। ଇଜି କ୍ଲାମ୍ପ କ'ଣ କରିବ ନା ଭାଇ ଯେଉଁ ଭାଇସ୍ କ୍ଲାମ୍ପ ଅଛି, ସେ କ'ଣ କରିବ ନା ଫିନିସିଂ କରିବ, ମାନେ ଫିନିସିଂ ସର୍ଫେସଟାକୁ ପ୍ରୋଟେକ୍ସନ୍ ଦେବ ସ୍କ୍ରାଚିଂ ନ ହେବା ପାଇଁ। ଓକେ, ତାହେଲେ ଅପସନ୍ ଡି କ'ଣ ଦେଲା ନା protect the work surface from damage. Damage ନ ହେବା ପାଇଁ ୱାର୍କ ସର୍ଫେସକୁ ପ୍ରୋଟେକ୍ଟ କରିବ। ଅପସନ୍ ଡି ହେଲା କରେକ୍ଟ। ଓକେ, ହେଲା ନା ଏଠି ଦେଲା ଯେଉଁ ତୁମର ଟାଇପ୍ ଅଫ୍ ଭାଇସ୍ ଯେଉଁ ଆମେ ପଢ଼ିଲେ ଏବେ, ସେ ଭାଇସ୍ରେ ଆମେ କ୍ୱିକ୍ ରିଲିଜିଂ ଭାଇସ୍ ବିଷୟରେ ପଢ଼ିଲେ। ଦେଲା what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଇଛି, ଏଇ ଯେଉଁ ପାର୍ଟଟା, ଏହାର ନାଁ କ'ଣ? ଏଇ ଯେଉଁ ପାର୍ଟଟା ହେଇ। ଓକେ, ତ ଏଇ ଯେଉଁ ପାର୍ଟ ଦେଖ, ଆମର ତ ଭାଇସ୍, ନର୍ମାଲ ଭାଇସ୍, ଏଇଟା ହେଲା ବେସ୍ ହେଇଗଲା, ଏଇଟା ହ୍ୟାଣ୍ଡେଲ୍ ହେଇଗଲା, ଏଇଟା ସ୍ପିଣ୍ଡିଲ୍ ହେଇଗଲା, ତାପରେ ଏଇଟା ହେଇଗଲା ତୁମର ମୁଭେବୁଲ୍ ଜ ହେଇଗଲା, ଏଇଟା ଫିକ୍ସ ଜ ହେଇଗଲା। ଏଇ ଯେଉଁ ଫିକ୍ସ ଜ ମୁଭେବୁଲ୍ ଜର ଏଇଟା କ'ଣ ନା ଏଇଟା ହେଲା କ'ଣ ନା ଏଇ ଯେଉଁ ଭାଇସ୍ର ଯେଉଁ ସ୍ପିଣ୍ଡିଲ୍ ସାଥିରେ ଲାଗିଛି, ଏଇଟା କ'ଣଟା? ଏଇ ଯେଉଁ ମୁଭେବୁଲ୍ ଜର, ଏଇଟା ହେଲା କ୍ୱିକ୍ ରିଲିଜିଂ ଲିଭର। କ'ଣ? Quick releasing lever. Okay, ଏଇ କ୍ୱିକ୍ ରିଲିଜିଂ ଲିଭରର ଆକ୍ଚୁଆଲି କାମ ଏବେ ତୁମକୁ ପଢ଼େଇକି ଆସିଲି। କ୍ୱିକ୍ ରିଲିଜିଂର ଲିଭର କ'ଣ ନା ଯେତେବେଳେ ଆମେ ମୁଭେବୁଲ୍ ଜଟାକୁ ମୁଭ୍ କରିବା, ଏଇ ଲିଭରଟାକୁ ପ୍ରେସ୍ କରିବା। କ'ଣ କରିବା?
ଲିଭରଟାକୁ ପ୍ରେସ୍ କରିଦେଲା ପରେ ଏହାର ଯେଉଁ ବକ୍ସ not ଅଛି ଏଇଠି କ'ଣ ଅଛି? ଭିତରେ ବକ୍ସ not ଅଛି ସ୍ପିଣ୍ଡିଲ୍ ସାଥିର। ଓକେ, ଏଠି ଭିତରେ କ'ଣ ଅଛି ନା ବକ୍ସ not ଅଛି। ଏଇ ଯେଉଁ ନଟ୍ଟା ସେ ସ୍ପିଣ୍ଡିଲରୁ ବା ସ୍କ୍ରୁରୁ ବାହାରିଯିବ, ଅଲଗା ହେଇଯିବ, ସେପାରେଟ୍ ହେଇଗଲା ପରେ ସେ ମୁଭେବୁଲ୍ ଜଟାକୁ ତୁମେ ଯେଉଁ ଜାଗାରେ ଆମର ଯେଉଁ ଏପ୍ରୋପ୍ରିଏଟ୍ ଜାଗା ରହିଛି, ଯେଉଁ ରିକ୍ୱାର୍ଡ଼ ଜାଗା ଅଛି, ତାକୁ ତୁମେ ସେଟ୍ କରିଦେଇକି ପୁଣି ୟାକୁ ପ୍ରେସ୍ କରିକି ଲକ୍ କରିଦେବ। ମାନେ ଯେଉଁଟାକି ବହୁତ ଶୀଘ୍ର ହେଇଯିବ, କୁଇକଲି ହେଇଯିବ। ସେଇଥିପାଇଁ ଏହାର ନାଁ କ'ଣ ଅଛି ନା କ୍ୱିକ୍ ରିଲିଜିଂ ଭାଇସ୍। ତ ଏଇ ଯେଉଁ ମାର୍କ କ'ଣ କରାହେଇଛି, ଏଇଟା ଯେଉଁ କ'ଣ ଏକ୍ସଟ୍ରା ଯେଉଁ ହେଇଛି ଏଇଟା ନା quick releasing lever, option D. Okay, ତାହେଲେ ଅପସନ୍ ଏ କେଉଁଟା? ଅପସନ୍ ଏ ହେଲା ବଡି ଏଇଟା। ଓକେ, ଏଇଟା ହେଲା ବଡି। ତାପରେ ମୁଭେବୁଲ୍ ଯେଉଁ କେଉଁଟା? ଏଇଟା ହେଲା ଅପସନ୍ ଏ। ଅପସନ୍ ବି ଏଇଟା ହେଲା ମୁଭେବୁଲ୍ ଜ ବି। ଏଇଟା ହେଲା କ'ଣ ନା ଆମର ଫିକ୍ସ ଜ ସି। ଓକେ, ତାପରେ ଏଇଟା ଆସିଲା ଆମର କ୍ୱିକ୍ ରିଲିଜିଂ ଭାଇସ୍, ଏଇଟା ହେଲା option D. Okay, option D. ତୁମେ ପାର୍ଟ ଗୁଡ଼ା ଜାଣି ଅପସନ୍ କାଟିଲେ କ'ଣ ହେବ ନା ତୁମେ ଯେଉଁଟାର ଦେଇନି, ଯେଉଁଟାର ଯାହା ବିଷୟରେ ଦେଇଛି, ମୁଁ ତାକୁ ବ୍ରିଫଲି କାହିଁକି କହୁଛି ନା ଯେତେବେଳେ ତୁମର ସପୋଜ ମନେ ନ ପଡ଼ିବ, ତୁମେ ଆରାମସେ ତାକୁ ଦେଖିକି ପାର୍ଟ ଗୁଡ଼ାକୁ ସବୁ ଅଲଗା ଅଲଗା କରିକି ତୁମେ ଆନ୍ସର୍ ମାରିପାରିବ। ଓକେ, ତାପରେ ପଳେଇ ଆସ ନା which vice is used for circular shape metal? ଦେଖ, ଆମର ସାର୍କୁଲାର ସେପ୍ ମେଟାଲ ପାଇଁ ତୁମର କେଉଁ ଭାଇସ୍ ୟୁଜ୍ ହେବ ନା ଦୁଇଟା, ଗୋଟେ ହେଲା ପାଇପ୍ ଭାଇସ୍ ଆଉ ଗୋଟେ ହେଲା ପିନ୍ ଭାଇସ୍। ଦୁଇଟା ଭାଇସ୍ ହେଇପାରିବ। ତ ପାଇପ୍ ଭାଇସ୍ କେଉଁଠି ୟୁଜ୍ କରିବା, ପିନ୍ ଭାଇସ୍ କେଉଁଠି ୟୁଜ୍ କରିବା ନା ପିନ୍ ଭାଇସ୍ଟା ଯେଉଁ ସ୍ମଲ୍ ଡାଇମିଟର ୱାର୍କ ପାଖରେ ହେବ, ପାଇପ୍ ଭାଇସ୍ ସବୁ ଜାଗାରେ ଲାଗିବ। ଓକେ, ଦେଖ ତାର ଅପସନ୍ ଏରେ କ'ଣ ଦେଲା ନା ପାଇପ୍ ଭାଇସ୍। ତ ଆମର କରେକ୍ଟ ଆନ୍ସର୍ କ'ଣ ନା ପାଇପ୍ ଭାଇସ୍। ଓକେ, ଦେଖ ତାହେଲେ ହ୍ୟାଣ୍ଡ ଭାଇସ୍ଟା ଆମେ କେଉଁଠି ୟୁଜ୍ କରିବା? ହ୍ୟାଣ୍ଡ ଭାଇସ୍ଟା ଆମର ଯେଉଁ ଅଛି ଆମର କ'ଣ ନା ସ୍ମଲ୍ ୱାର୍କ। ଓକେ, କେଉଁଠି ନା ସ୍ମଲ୍ ୱାର୍କ ଯେଉଁ ଅଛି ବା ଡୁଇଙ୍ଗ ଏ ମିନିଟ୍ ୱାର୍କ, ସେ ଜାଗାରେ ଆମେ ହ୍ୟାଣ୍ଡ ଭାଇସ୍ ୟୁଜ୍ କରିବା। ତାର ବେଞ୍ଚ ଭାଇସ୍ ଜେନେରାଲ ୱାର୍କରେ କରିବା। କ୍ୱିକ୍ ରିଲିଜିଂ ଭାଇସ୍ କେଉଁଠି ୟୁଜ୍ କରିବା ଆମେ? କ୍ୱିକ୍ ରିଲିଜିଂ ଭାଇସ୍ ଏଟା ତୁମର କାର୍ପେଣ୍ଟର ୱାର୍କରେ ଲାଗିବ। କେଉଁଠି? Carpenter work. Okay, carpenter ୱାର୍କରେ ତୁମର କ୍ୱିକ୍ ରିଲିଜିଂ ଭାଇସ୍ ଲାଗିବ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3, ଏଇ ଯେଉଁ ଭାଇସ୍ଟା ଦେଖୁଛ, ଏଟା କେଉଁ ପ୍ରକାର ଭାଇସ୍? ଏଟା ହେଲା ପାଇପ୍ ଭାଇସ୍। ଓକେ, ୟାର ଦେଖ ଏ ପଏଣ୍ଟଟା, ଏ ପଏଣ୍ଟ। ଓକେ, ଏଟା ଚାରିଟା ପଏଣ୍ଟରେ, ଏ ଫୋର୍ ପଏଣ୍ଟରେ ଜବ୍କୁ ହୋଲ୍ଡ କରିବ, ଫୋର୍ ପଏଣ୍ଟରେ। ଏର ନାଁ କ'ଣ ନା ପାଇପ୍ ଭାଇସ୍। କେଉଁ vice? Pipe vice, option A correct. Okay, ତାପରେ ପଳେଇ ଆସ, କ'ଣ କହିଲା ନା which type vice grip the work at four point of the job? ମୁଁ ତୁମକୁ ଏବେ କହିଲି which vice four point of the କିଏ ହୋଲ୍ଡ କରିବ ନା ଆମର କେଉଁ ଭାଇସ୍ଟା ଚାରିଟା ପଏଣ୍ଟର ଜବ୍କୁ ହୋଲ୍ଡ କରିବ ନା ପାଇପ୍ ଭାଇସ୍ ହୋଲ୍ଡ କରିବ। ଓକେ, କେଉଁ ଭାଇସ୍ ହୋଲ୍ଡ କରିବ ନା ପାଇପ୍ ଭାଇସ୍ ହୋଲ୍ଡ କରିବ। ଓକେ, ତାହେଲେ ଅପସନ୍ ବି ହେଲା କରେକ୍ଟ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା which type vice use to grip the key or cutting groove? Okay, କି ଆଉ କଟିଂ ଗ୍ରୁଭ୍କୁ କିଏ ଆମର ହୋଲ୍ଡ କରିବ ନା ହ୍ୟାଣ୍ଡ ଭାଇସ୍। ହ୍ୟାଣ୍ଡ ଭାଇସ୍ରେ ଆମେ କ'ଣ କରିବା ନା କି ଆଉ କଟିଂ ଯେଉଁ ଗ୍ରୁଭ୍ ଅଛି ତାକୁ ସବୁ ଆମେ କାମ କରିପାରିବା। କେଉଁଥିରେ ନା ହ୍ୟାଣ୍ଡ ଭାଇସ୍ରେ। ଓକେ, ଅପସନ୍ ବି। ପାଇପ୍ ଭାଇସ୍ରେ ଆମେ ପାଇପ୍ ଆଉ କ'ଣ ନା ଯେଉଁ ପାଇପ୍ ଆଉ ଯେଉଁ ମାନେ ସାର୍କୁଲାର ଜବ୍କୁ ଆମେ କେଉଁଥିରେ କରିବା ନା ପାଇପ୍ ଭାଇସ୍ରେ କରିବା। ଏଥିରେ କେଉଁ କ'ଣ ହେବ ନା ପାଇପ୍ ହେବ ଆଉ ସାର୍କୁଲାର ଜବ୍ ହେବ। ଆଉ ଜେନେରାଲ ଭାଇସ୍ ତ ସବୁ ପ୍ରକାର ହୋଲ୍ଡିଂ କରିପାରିବ। ଓକେ, ବେଞ୍ଚ ଭାଇସ୍ ଆମେ ନର୍ମାଲି ଆମ ୱାର୍କସପ୍ରେ ୟୁଜ୍ କରିବା। କ୍ୱିକ୍ ରିଲିଜିଂ ତ କହିଲି ତୁମକୁ କାର୍ପେଣ୍ଟର ଉଡ୍ ୱାର୍କିଂରେ ୟୁଜ୍ ହେବ କାର୍ପେଣ୍ଟରରେ। ତାପରେ ଆସିଲା what is the use of pin vice? Okay, question number 6 ଦେଖ କ'ଣ କହିଲା ନା କେଉଁଠି ଆମେ କ'ଣ ହେଉଛି ପିନ୍ ଭାଇସ୍ର କାମ କ'ଣ? ପିନ୍ ଭାଇସ୍ର କାମ କ'ଣ ନା ହୋଲ୍ଡିଂ ଦ ପିନ୍ ବା ସ୍ମଲ୍ ଡାଇମିଟର ଜବ୍। ଦେଖ, holding the key, holding the key ହେଇଗଲା ତୁମର କ'ଣ ନା hand vice. Holding the square job, bench vice. Okay, ତାପରେ ହେଲା ହୋଲ୍ଡିଂ ଦ ରେକ୍ଟାଙ୍ଗୁଲାର ଜବ୍, ସିଏ ବି ବେଞ୍ଚ ଭାଇସ୍। ତାପରେ ଆସିଲା ହୋଲ୍ଡିଂ ସ୍ମଲ୍ ଡାଇମିଟର ଜବ୍, ଏଟା ହେଲା ତୁମର କ'ଣ ନା ଆମର ପିନ୍ ଭାଇସ୍। ଓକେ, ପିନ୍ ଭାଇସ୍ରେ ଜାଣିଛ କ'ଣ? ପିନ୍ ଭାଇସ୍ରେ କ'ଣ ହେଉଛି ନା ଗୋଟେ କଲେକ୍ଟ ଚକ୍ ଅଛି ପିନ୍ ଭାଇସ୍ରେ, collet chuck. Okay, collet chuck ଅଛି। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 7। କ'ଣ question number 7? What is the name of the vice shown in figure? ଏଇ ଯେଉଁ ଫିଗର ଯେଉଁ ଭାଇସ୍ଟା ଦେଖାଇଛି, ଏଇଟା କେଉଁ ଭାଇସ୍? ଏଇଟା ଦେଖ ତୁମର ଲେଗ୍ ଭାଇସ୍। ଓକେ, ଏଇଟା କ'ଣ ଭାଇସ୍ ନା ଲେଗ୍ ଭାଇସ୍। ଲେଗ୍ ଭାଇସ୍ କ'ଣ? ଦେଖ, ଲେଗ୍ ଭାଇସ୍ର ଏଇ ଯେଉଁ ଅଛି ଯେଉଁ ମୁଭେବୁଲ୍ ଜ ଆଉ ଫିକ୍ସ ଜ, ଏଇଟା ହେଲା କ'ଣ? ଏଇଟା ହେଲା ଫିକ୍ସ ଜ, ଏଇଟା ହେଲା ତୁମର ଫିକ୍ସ ଜ, ଆଉ ଏଇଟା ହେଲା ତୁମର ମୁଭେବୁଲ୍ ଜ।
ଏଇ ମୁଭେବୁଲ୍ ଜ କ'ଣ ହେଇଥାଏ ନା ଗୋଟେ ରେଡ଼ିଆଲ ପାଥରେ ଯେତେବେଳେ ମୁଭ୍ କରିବ, ଓକେ, ସେତେବେଳେ କ'ଣ ହେବ ନା ଜବ୍ଟାକୁ ସିଏ କ'ଣ କରିବ ନା ଗୋଟେ ପଏଣ୍ଟ କଣ୍ଟାକ୍ଟରେ ହୋଲ୍ଡ କରିବ, ଯେଉଁଥିପାଇଁ ଜବ୍ଟା ପ୍ରପରଲି ହୋଲ୍ଡ ହେବ ନାହିଁ। ଓକେ, ରେଡ଼ିଆଲ ପାଥରେ ଯେତେବେଳେ ମୁଭ୍ କରିବ, କେଉଁ ପାଥରେ? ରେଡ଼ିଆଲ ପାଥରେ, ସେତେବେଳେ ଗୋଟେ ପଏଣ୍ଟ କଣ୍ଟାକ୍ଟ ଆସିବ, ଯେଉଁଫଳରେ କି ଜବ୍ଟା ପରଫେକ୍ଟଲି ହୋଲ୍ଡ ହେବ ନାହିଁ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ ନା କ୍ୱେଶ୍ଚନ୍ ନମ୍ବର 8, କ୍ୱେଶ୍ଚନ୍ ନମ୍ବର 8ର କ'ଣ କହିଲା ନା what is the use of the tool maker vice? ଦେଖ, ଟୁଲ୍ ମେକର ଭାଇସ୍ ଆମର କ'ଣ ହେଲା ନା ଟୁଲ୍ ମେକର ଭାଇସ୍ ଦେଖ, holding the work for bending. A option A ଦେଖ, ଅପସନ୍ ଏ ର କହିଲା holding the work for bending. Bending ପାଇଁ ଆମେ କେଉଁ ଭାଇସ୍ ୟୁଜ୍ କରିବା ନା ଲେଗ୍ ଭାଇସ୍, ଲେଗ୍ ଭାଇସ୍। ତାପରେ କହିଲା holding the small diameter job, ଏଟା ହେଲା ତୁମର କ'ଣ? Pin vice. The holding the small screw and rivet, ଏଟା ହେଲା ତୁମର ହ୍ୟାଣ୍ଡ ଭାଇସ୍। ଆଉ ଟୁଲ୍ ମେକର ଭାଇସ୍ରେ କ'ଣ ନା holding small work which is require for filing and drilling, ଏଟା ହେଲା ତୁମର କ'ଣ ନା tool maker vice. Okay, option D. ତାହେଲେ ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା ନା which type vice, କେଉଁ ପ୍ରକାର vice use for grip forging work? Forging ୱାର୍କରେ ଆମେ କେଉଁ ଭାଇସ୍ ୟୁଜ୍ କରିବା ନା ଫର୍ଜିଂ ଆଉ ବେଣ୍ଡିଂରେ ତୁମେ ୟୁଜ୍ କରିବ ଲେଗ୍ ଭାଇସ୍। ତାହେଲେ leg vice option A correct. Okay, ଆଉ ପିନ୍ ଭାଇସ୍ ତ ଜାଣିଛ ତୁମେ, holding the pin. Pipe vice ହେଉଛି କ'ଣ ନା holding the pipe and circular job. ତାପରେ ହ୍ୟାଣ୍ଡ ଭାଇସ୍ କ'ଣ ନା ହ୍ୟାଣ୍ଡ ଭାଇସ୍ଟା ହେଇଗଲା ତୁମର ଯେଉଁ ରିବେଟ୍ ଆଉ ଯେଉଁ ସ୍କ୍ରୁ ଏସବୁ ଯେଉଁ ଅଛି ତାକୁ ଆମେ କାମ କରିବ। କି ଯେଉଁ କି ଆଉ କ'ଣ ରିବେଟ୍ ଆଉ ହେଇଗଲା ତୁମର ସ୍କ୍ରୁ, ଏହାର ସବୁ ଯେଉଁ କାମ ହେବ କେଉଁଥିରେ ନା ହ୍ୟାଣ୍ଡ ଭାଇସ୍ରେ ହେବ। ଓକେ, ତାପରେ ପଳେଇ ଆସିଲା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କ'ଣ ନା which type vice use for holding the work while hammering? Hammering ପାଇଁ ଆମେ ଜାଣିଛେ ଫର୍ଜିଂ ସପ୍ରେ ୟୁଜ୍ କରିବା କ'ଣ ନା leg vice, option A correct. Okay, ଏଥିରେ କିଛି ୱାନ୍ ଲାଇନର୍ ଅଛି ଆଉ ତୁମର ଅବଜେକ୍ଟିଭ ବି ଅଛି, ମଲ୍ଟିପୁଲ୍ ଚଏସ୍ ବି ଅଛି। ଓକେ, ତ ପଳେଇ ଆସ କ'ଣ ନା what is the କ'ଣ କହିଲା 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 1 ନମ୍ବର କ୍ୱେଶ୍ଚନ୍ କହିଲା what is the ଯେଉଁ purpose of bench vice, bench ଭାଇସ୍ର purpose କ'ଣ? ଆଉ ବେଞ୍ଚ ଭାଇସ୍ର ପର୍ପୋଜ୍ କ'ଣ? ଯେଉଁ ଜ ପ୍ଲେଟ୍ ଅଛି ଆର୍ ସେରେଟେଡ୍, ଯେଉଁ ଜ ପ୍ଲେଟ୍ରେ ଯେଉଁ ସେରେଟେଡ୍ ହେଇକି ଅଛି, ମାନେ ଜ ପ୍ଲେଟ୍ଟା ଏମିତି ଧର ଅଛି ଭାଇସ୍ର ହାର୍ଡ଼ ଜ, ଏଇଟା ଦୁଇଟା ଅଛି ଏମିତି, ଯେଉଁ ହାର୍ଡ଼ ଜ ଦୁଇଟା ଅଛି ସେଇ ହାର୍ଡ଼ ଜରେ ଏମିତି ଗାର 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 ହେଇଥାଏ। ଓକେ, ତ ସେରେଟେଡ୍ କୁହାଯାଏ। କ'ଣ କୁହାଯାଏ? ସେରେଟେଡ୍। ଦେଖିବ ତୁମେ କ୍ରସ୍ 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 ଏମିତି ହେଇଥିବ। ଓକେ, ସେ ଯେଉଁ କ୍ରସ୍ କ୍ରସ୍ ହେଇଥାଏ, ତ ଏଇ ଯେଉଁ ଜ ପ୍ଲେଟ୍ରେ ଯେଉଁ ସେ ଜ ପ୍ଲେଟ୍ଟାକୁ ହାର୍ଡ଼ ଜ କୁହାଯାଏ, ସେଥିରେ ଯେଉଁ ସେରେଟେଡ୍ ହେଇଥାଏ, ମାନେ ସେ ଯେଉଁ କଟିଂ ହେଇଥାଏ, କ'ଣ ପାଇଁ ହେଇଥାଏ, ତାର ବେନିଫିଟ୍ କ'ଣ ନା ତାର ବେନିଫିଟ୍ ହେଲା ଯେତେବେଳେ ଜବ୍ଟାକୁ ସେ ଧରିବ, ଗ୍ରିପ୍ କରିବ, ଆଉ ଜବ୍ଟା ଶୀଘ୍ର ଖସିକି ଯିବନି, ପରଫେକ୍ଟଲି ଗ୍ରିପ୍ ହେଇକି ରହିବ, ପରଫେକ୍ଟଲି ଧରିକି ରଖାହେବ। ତ ଆନ୍ସର୍ କ'ଣ ଦେଖ, to hold the job grip. Okay, to hold the job griply, ମାନେ ତାକୁ ପରଫେକ୍ଟଲି ସେ ତାକୁ ଧରିକି ରଖିବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା ଇନ୍ କାର୍ପେଣ୍ଟର ଭାଇସ୍, ଯେଉଁ ଆମର କାର୍ପେଣ୍ଟର ମାନେ ଯେଉଁ କାଠ କାମ ଯେଉଁ କରିବା ପାଇଁ ଯେଉଁ ଭାଇସ୍ଟା, the jaw plate are made of wood. Okay, what is the reason? ଯେଉଁ କାର୍ପେଣ୍ଟର ଭାଇସ୍ ରହିଲା, କାର୍ପେଣ୍ଟର ଭାଇସ୍ କେଉଁଟା କହିଲ? ତୁମର ଯେଉଁ କ୍ୱିକ୍ ରିଲିଜିଂ ଭାଇସ୍ ଯେଉଁଟା ଜାଣିଛ, କେଉଁଟା? ଯେଉଁ quick releasing vice, quick releasing ଯେଉଁ ଭାଇସ୍ ଅଛି, କ୍ୱିକ୍ ରିଲିଜିଂ ଭାଇସ୍ଟା ହେଲା କାର୍ପେଣ୍ଟର ଭାଇସ୍। ଓକେ, ତ ଏଇ ଯେଉଁ କ୍ୱିକ୍ ରିଲିଜିଂ ଭାଇସ୍ରେ ଉଡ୍ଟା କ'ଣ ପାଇଁ ନା ସେଟା ହେଲା କାଠ କାମ ପାଇଁ ହିଁ ଆମେ ତାକୁ ୟୁଜ୍ କରିବା। The vice is only use for wood work, ସେଟାକୁ ସେଇଥିପାଇଁ ଆମର ସେଥିରେ କାଠ ଦିଆ ହେଇଥାଏ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 3। କ'ଣ କ୍ୱେଶ୍ଚନ୍ ନମ୍ବର 3? କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? In quick releasing vice has a half nut. Okay, କ'ଣ କ୍ୱିକ୍ ରିଲିଜିଂ ଭାଇସ୍ରେ କ'ଣ ଅଛି ନା ଗୋଟେ ହାଫ୍ ନଟ୍ ଅଛି। Okay, what is the advantage? ତାର ଆଡ଼ଭାଣ୍ଟେଜ୍ କ'ଣ?
ଓକେ, ସେଇଥିରେ କ'ଣ ନା hold and release the job very quickly. ଏଇ ଯେଉଁ ହାଫ୍ ନଟ୍ଟା କ'ଣ ହେବ ନା ହାଫ୍ ନଟ୍ଟା ଯେଉଁ କ୍ୱିକ୍ ରିଲିଜିଂ ଭାଇରେ ଯେଉଁ ଆମର ଟ୍ରିଗରଟା ବା ଲିଭର ଅଛି, ଓକେ, ଟ୍ରିଗର ବା ଲିଭର ଅଛି, ସେ କ'ଣ କରିବ ନା ତାକୁ ପ୍ରେସ୍ କରିଦେଲେ ସେ ଲିଭରଟା ଆମର ରିଲିଜ୍ ହେଇଯିବ। ରିଲିଜ୍ ହେଇଗଲା ପରେ କ'ଣ ହେବ ନା ଏଇ ଯେଉଁ ନଟ୍ରୁ ସ୍ପିଣ୍ଡିଲଟା ଅଲଗା ହେଇଯିବ। ଓକେ, ସ୍ପିଣ୍ଡିଲ ଅଲଗା ହେଇଗଲା ପରେ ସେ ତାକୁ କ'ଣ କରିବ ନା ଶୀଘ୍ର ହୋଲ୍ଡ ଆଉ ରିଲିଜ୍ କରିବା ପାଇଁ ସାହାଯ୍ୟ କରିବ। ଓକେ, ଏଇ ହାଫ୍ ନଟ୍ଟା ଅଛି, ହାଫ୍ not mechanism କ'ଣ ନା ହାଫ୍ ନଟ୍ଟା ଶୀଘ୍ର ଧରିବା ଆଉ ରିଲିଜ୍ କରିବାରେ। ଦେଖ, ଟ୍ରିଗରଟାକୁ ପୁସ୍ କରିଦେଲେ ସେ ହାଫ୍ ନଟ୍ରୁ ଅଲଗା ହେଇଗଲା। ଓକେ, ଫିର୍ ଆଉ ଥରେ ଲିଭରଟାକୁ ଟାଣିଦେବ, ଟାଣିଦେଲେ ସିଏ ଆଉ ଥରେ କନେକ୍ଟ ହେଇଯିବ। ତ ଏ ହାଫ୍ ନଟ୍ଟା କ୍ୱିକ୍ ମାନେ କ'ଣ ନା ଆମର ହୋଲ୍ଡ କରିବା ଆଉ ରିଲିଜ୍ କରିବାରେ ହେଲ୍ପ କରିବ। ତାପରେ question number 4। Question number 4 କ'ଣ କହିଲା ନା what is the advantage, what is the working principle of bench vice? Bench vice ଯେଉଁ କାମ କରୁଛି, ତାର ୱାର୍କିଂ ପ୍ରିନ୍ସିପଲ୍ କେମିତି ନା ସିଏ ମୁଁ କହିକି ଆସିଲି ଏବେ, ତାର କ'ଣ ନା ବୋଲ୍ଟ ଆଉ not ପ୍ରିନ୍ସିପଲ୍ରେ। କ'ଣ? ବୋଲ୍ଟ ଆଉ not. ଦେଖ, ଏଇଟା ଗୋଟେ ନଟ୍ଟା ଅଛି, କ'ଣ ବକ୍ସ not ଯେଉଁ ଭିତରେ ଅଛି, ଆଉ ଏଇଟା ହେଲା ସ୍ପିଣ୍ଡିଲ୍, ଏଇଟା ହେଲା ସ୍ପିଣ୍ଡିଲ୍। ଏଇଠି ହ୍ୟାଣ୍ଡେଲଟା ଅଛି। ହ୍ୟାଣ୍ଡେଲଟା ଯେତେ ବୁଲେଇବ ତମେ, ଏମିତି କ୍ଲକ୍ ୱାଇଜ୍ ବୁଲେଇବ, ବୁଲେଇଲା ପରେ ଏ ସ୍ପିଣ୍ଡିଲଟା ଆଗକୁ ଆଗକୁ ମୁଭ୍ କରିବ। ତମେ not bolt ଦେଖିଛ, not ବୋଲ୍ଟରେ ବୋଲ୍ଟଟାକୁ ଯେତେ ଏମିତି ମୋଡ଼ିବ, ସେ ନଟ୍ର ଭିତରକୁ ଆଗକୁ ଆଗକୁ ଯିବ। ସେଇ ପ୍ରିନ୍ସିପଲ୍ ହେଲା ଆମର କାହାର ନା not ଯେଉଁ ବେଞ୍ଚ ଭାଇସ୍ର। ଓକେ, ଆଉ ଏଇ not bolt principle କାହାର? Not bolt principle ହେଲା ତ ତୁମର ଆମେ ପଢ଼ିବା ଆଗକୁ ଆମର କ'ଣଟା ନା ମାଇକ୍ରୋମିଟର। କାହାର? ମାଇକ୍ରୋମିଟର। ମାଇକ୍ରୋମିଟର ବି ସେମ୍ ପ୍ରିନ୍ସିପଲ୍। ଓକେ, ତାପରେ ପଳେଇ ଆସ question number 5। Question number 5 କ'ଣ କହିଲା ନା what is the purpose if the bench vice spindle is made of square thread? Okay, square thread ମୁଁ କହିଛି, ବେଞ୍ଚ ଭାଇସ୍ର ସ୍ପିଣ୍ଡିଲଟା କେଉଁ ଥ୍ରେଡ଼ରେ ଦେଖିବ ପୂର୍ବ କ୍ଲାସ୍ରେ 12 ନମ୍ବରରେ। କ'ଣ ହେଲା ନା square thread carry high load over for its other thread. ମାନେ ଅଦର ଥ୍ରେଡ୍ ଠାରୁ ଯେଉଁ ସ୍କୋୟାର ଥ୍ରେଡ୍ଟା ମାନେ ହାଇ ଲୋଡ୍ ନେବ, ହେଭି ଲୋଡ୍ ନେବ, ଅଧିକା ଲୋଡ୍ ଯେଉଁ ପ୍ରେସର ରହିବ ତା ଉପରେ ସେ ନେଇପାରିବ। ଓକେ, କିଏ ନା ସ୍କୋୟାର ଥ୍ରେଡ୍। ସେଇଥିପାଇଁ ଆମେ ବେଞ୍ଚ ଭାଇସ୍ରେ ଆମେ ସ୍କୋୟାର ଥ୍ରେଡ୍ ୟୁଜ୍ କରୁ। ତାପରେ କ'ଣ ପଳେଇ ଆସିଲା ନା question number 6। Question number 6ରେ କ'ଣ କହିଲା ନା which nut is use for hand vice? Hand ଭାଇସ୍ରେ ତୁମକୁ କୁହାହେଇଛି ୱିଙ୍ଗ not use ହୁଏ। କ'ଣ not ନା ୱିଙ୍ଗ not use ହୁଏ। ତାପରେ ପଳେଇ ଆସ question number 7। Which type of vice is more suitable for doing chipping work? Chipping work ଦେଖ, ଚିପିଂ ୱାର୍କ ଯେଉଁ ଚିପିଂ ୱାର୍କ ଆମେ କେଉଁଠି କରିବା ନା ଫର୍ଜିଂ ସପ୍ରେ। କେଉଁଠି ୟୁଜ୍ କରିବା ନା ଫର୍ଜିଂ ସପ୍। ତ ଫର୍ଜିଂ ସପ୍ରେ ତୁମେ କେଉଁ ଭାଇସ୍ଟା ୟୁଜ୍ କରିବା? ଆମେ ଲେଗ୍ ଭାଇସ୍ ୟୁଜ୍ କରିବା। ତାହେଲେ ଆନ୍ସର୍ କ'ଣ ନା ଲେଗ୍ ଭାଇସ୍। ଓକେ, ତାପରେ ପଳେଇ ଆସ question number 8। Question number 8ରେ କ'ଣ କହିଲା ନା in machine vice the tenon are provide at the base. ଯେଉଁ ବେସ୍ରେ ଯେଉଁ ଟେନନ୍ ମାନେ ଯେଉଁ ହୋଲ୍ ଗୁଡ଼ା ଦିଆହେଇଥାଏ, what is the advantage? ତାର ଆଡ଼ଭାଣ୍ଟେଜ୍ କ'ଣ? ତାର ଆଡ଼ଭାଣ୍ଟେଜ୍ ହେଲା to hold the machine table using the bolt and nut. ଯେଉଁ ମେସିନ୍ ଭାଇସ୍ର ବେସ୍ରେ ବା ତୁମ କ'ଣ ହେଇଥାଏ ନା ଗୋଟେ ହୋଲ୍ ଟେନନ୍ ଏମିତି ଦୁଇଟା ଦୁଇ ସାଇଡ଼୍ର ଦୁଇଟା ଥାଏ। ଏଥିରେ କ'ଣ ପାଇଁ ନା not bolt ମେସିନ୍ର ଟେବୁଲ୍ ସାଥିରେ ତାକୁ କନେକ୍ଟ କରିବା ପାଇଁ। ଓକେ, ତାପରେ କ'ଣ ହେଲା ନା how the pipe vice is specified? Pipe ଭାଇସ୍ଟା କେମିତି ସ୍ପେସିଫାଇଡ୍ କରାହେଇଛି? ପାଇପ୍ ଭାଇସ୍ କରାହେଇଛି to hold the maximum dia of the work. Okay, କେତେ ଡାଇମିଟର, ମ୍ୟାକ୍ସିମମ୍ ଡାଇମିଟର ତୁମେ ୱାର୍କଟାକୁ ହୋଲ୍ଡ କରିପାରିବ, ସେଇ ମ୍ୟାକ୍ସିମମ୍ ଡାଇର ପାଇପ୍କୁ ନେଇକି ଆମର ପାଇପ୍ ଭାଇସ୍କୁ ସ୍ପେସିଫିକେସନ୍ କରାହେଇଛି। ଧର ଏଠି ଆମର ଯେଉଁ ପାଇପ୍ର ଡାଇମିଟରଟା ଅଛି, ଏ ପାଇପ୍ର ଡାଇମିଟରଟାକୁ ହିଁ ଆମେ କ'ଣ କରିବା ନା ମ୍ୟାକ୍ସିମମ୍ କେତେ ଡାଇର ପାଇପ୍ଟାକୁ ସିଏ ହୋଲ୍ଡ କରିପାରିବ, ସେଇଟା ହେଲା ପାଇପ୍ ଭାଇସ୍ର ଯେଉଁ ସ୍ପେସିଫିକେସନ୍। ଓକେ, ତାପରେ ପଳେଇ ଆସ question number 10। Question number 10 ହେଲା what is the advantage of swivel base vice, okay, over the solid base vice? ଦେଖ, ସ୍ୱିଭେଲ୍ ବେସ୍ ଭାଇସ୍ କ'ଣ କରିବ ନା ହରାଇଜେଣ୍ଟାଲି ଯେଉଁ ଏଙ୍ଗେଲ ରହିବ, ଓକେ, ହରାଇଜେଣ୍ଟାଲି ସେ ରିକ୍ୱାର୍ଡ଼ ଏଙ୍ଗେଲକୁ ସେଟ୍ କରିପାରିବା ଆମେ, ଓକେ, ସୁଇଭେଲ୍ ବେସ୍ରେ। ଓକେ, ଆଉ ତୁମର ସଲିଡ୍ ବେସ୍ କ'ଣ ନା ସିଏ ଓନ୍ଲି ଫିକ୍ସ ଟାଇପ୍, ସେ କୌଣସି ଏଙ୍ଗେଲରେ ସେ ମୁଭ୍ କରିକି ତାକୁ ଆମେ ଲଗେଇ ପାରିବା ନାହିଁ। ଆଉ ତୁମର ପଳେଇ ଆସିଲା କ'ଣ ନା ଗୋଟେ ପଳେଇ ଆସିଲା ସଲିଡ୍ ବା general type machine vice, swivel base vice. ତାପରେ ଆଉ କ'ଣ ରହିଲା ନା ୟୁନିଭର୍ସିଆଲ। କ'ଣ? ୟୁନିଭର୍ସିଆଲ ଭାଇସ୍। ୟୁନିଭର୍ସିଆଲ ଭାଇସ୍ କ'ଣ କରିବ ନା ୟୁନିଭର୍ସିଆଲ ଭାଇସ୍ ତୁମକୁ ବୋଥ୍ ଭାର୍ଟିକାଲି ଆଉ ହରାଇଜେଣ୍ଟାଲି ଦୁଇଟାକର ଏଙ୍ଗେଲ ସିଏ ସେଟ୍ କରିପାରିବ। ଓକେ, ହରାଇଜେଣ୍ଟାଲି ବି ସେଟ୍ କରିବ ଆଉ ଭାର୍ଟିକାଲି ବି ସିଏ ସେଟ୍ କରିବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା how the size of An engineering vice is specified? ତୁମକୁ କୁହାହେଇଛି କ'ଣ ନା ଭାଇସ୍ର ସାଇଜ୍ କେମିତି ସ୍ପେସିଫାଇଡ୍ କରାଯାଏ ନା ୱିଡ୍ଥ ଅଫ୍ the ଜ। କ'ଣ? Width of the jaw. Okay, ତ ଆନ୍ସର୍ କ'ଣ ନା ଆନ୍ସର୍ ହେଲା ୱିଡ୍ଥ ଅଫ୍ the ଜ। ଆଉ ଏଇଟା ହେଲା ଯେଉଁ ଟାଇପ୍ ଲେଖା ହେଇଛି, ଟାଇପ୍ ଅନୁସାରେ ଭାଇସ୍କୁ ସ୍ପେସିଫାଇଡ୍, ଭାଇସ୍କୁ ଚିହ୍ନିବା ପାଇଁ ଆମର କେଉଁ ପ୍ରକାର ଭାଇସ୍ ସେଟା ଜାଣିବା, ବାକି ଟାଇପ୍ ଅନୁସାରେ ନୁହେଁ। Okay, only width of the jaw. ତାପରେ ପଳେଇ ଆସିଲା କ'ଣ? What is the use of vice clamp? Vice clamp ତୁମକୁ କୁହାଯାଇଛି, ଭାଇସ୍ କ୍ଲାମ୍ପ କ'ଣ କରିବ ନା ସର୍ଫେସ୍ଟାକୁ, ଯେଉଁ ଫିନିସିଂ ସର୍ଫେସ୍, ତାକୁ ସିଏ କ'ଣ କରିବ ନା ପ୍ରୋଟେକ୍ଟ କରିବ। Protect the finishing surface of the surface at the holding of the job on vice. କ'ଣ ଗଲା? Protect the finish surface at holding the job on vice. ଭାଇସ୍ରେ ଯେତେବେଳେ ଜବ୍ଟାକୁ ଆମେ ହୋଲ୍ଡିଂ କରିବା, ତାର ଫିନିସିଂ ସର୍ଫେସ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଭାଇସ୍ କ୍ଲାମ୍ପ ବା ସଫ୍ଟ ଜ, କ'ଣ କୁହାଯାଏ ତାକୁ? ସଫ୍ଟ ଜ ୟୁଜ୍ କରିବା। ଏଇଟା କେଉଁଥିରେ ତିଆରି ନା ଏଇଟା ହେଲା ତୁମର ଆଲୁମିନିୟମରେ ତିଆରି। କେଉଁଥିରେ? ଆଲୁମିନିୟମରେ। ଓକେ, ତାପରେ ପଳେଇ ଆସିଲା ଦେଖ, leg vice made of. Leg ଭାଇସ୍ଟା କେଉଁଥିରେ ତିଆରି? ମାଇଲ୍ଡ ଷ୍ଟିଲ୍ରେ। କେଉଁଥିରେ? ମାଇଲ୍ଡ ଷ୍ଟିଲ୍। ଏଠି ଅପସନ୍ ସି ଏଟା wrong. Okay, option B. Okay, mild steel. କେଉଁଥିରେ? ମାଇଲ୍ଡ ଷ୍ଟିଲ୍ରେ। ତାହେଲେ ଅପସନ୍ ସି ହେଲା ରଙ୍ଗ, ଅପସନ୍ ବି। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 14। ତ tool maker vice made of. Okay, tool maker vice କେଉଁଥିରେ ତିଆରି ନା ମାଇଲ୍ଡ ଷ୍ଟିଲ୍ରେ। Okay, option B. Caste ଆଇରନ୍ରେ କେଉଁଟା ତିଆରି ତୁମର? ବେଞ୍ଚ ଭାଇସ୍। ବେଞ୍ଚ ଭାଇସ୍ଟା ତୁମର କାଷ୍ଟ ଆଇରନ୍ ତିଆରି। ଓକେ, ତାହେଲେ ଅପସନ୍ ବି ହେଲା କରେକ୍ଟ। ତାପରେ which type vice use for forging shop? Forging ସପ୍ରେ ତୁମର କ'ଣ ନା ଲେଗ୍ ଭାଇସ୍ ୟୁଜ୍ କରାଯାଏ। ଓକେ, ତାପରେ ପଳେଇ ଆସା, in bench vice box nut is made of. କୁହାହେଇଛି ବକ୍ସ ନଟ୍ଟା କେଉଁଥିରେ ତିଆରି ନା ତୁମର ଫସ୍ଫରସ୍ ବ୍ରୋଞ୍ଜ ବା ଗନ୍ ମେଟାଲ, ବା ଗନ୍ ମେଟାଲରେ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା ନା the pin vice is used to hold the small screw, pipe, etcetera. Okay, how many jaw are there in pin ଭାଇସ୍ରେ? ତୁମର କେତେଟା ଜୋ ଥାଏ? ମୁଁ କହିଛି ଭାଇସ୍ରେ କ'ଣ ନା କଲେକ୍ଟ ଚକ୍ ୟୁଜ୍ ହୁଏ। କ'ଣ? କଲେକ୍ଟ ଚକ୍। କଲେକ୍ଟ ଚକ୍ରେ କେତେଟା ଥାଏ ନା ତିନିଟା। ଓକେ, କେତେଟା ଥାଏ ଯୋ ନା ତିନିଟା ଥାଏ। Okay, option D correct. Then ତାପରେ ପଳେଇ ଆସ question number 18। The what type of vice use for carpenter shop? Carpenter ସପ୍ରେ କେଉଁ ଭାଇସ୍ ୟୁଜ୍ କରାଯାଏ? ତୁମକୁ କହିଛି quick releasing vice, option B. Okay, leg vice, bench ଭାଇସ୍ଟା ତ ଜେନେରାଲ ଫିଟିଂ ସପ୍ରେ, ଲେଗ୍ ଭାଇସ୍ କ'ଣ ନା ତୁମର ଫର୍ଜିଂ ସପ୍ରେ, ଆଉ ପିନ୍ ଭାଇସ୍ ତ holding the pin and the small diameter ଯେଉଁ ୱାର୍କରେ। ଓକେ, ତାପରେ ପଳେଇ ଆସିଲା କ୍ୱେଶ୍ଚନ୍ ନମ୍ବର 19। ଛାଡ଼ିଦିଅ, କ୍ୱେଶ୍ଚନ୍ ନମ୍ବର 19 ଛାଡ଼ିଦିଅ। କ୍ୱେଶ୍ଚନ୍ ନମ୍ବର 19ଟା ତୁମେ ନିଜେ କରିବ। ଓକେ, କ୍ୱେଶ୍ଚନ୍ ନମ୍ବର 19 ତୁମେ ନିଜେ କରିବ, ଆନ୍ସର୍ ଦିଆହେଇଛି ତଳେ, ପଢ଼ିଦେବ ହେଲା। ତ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 21। ଦେଖ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର କହିଲା ଦେଖ, a hand vice is made of various shape and size କୁହାହେଇଛି ତୁମକୁ। The length and the jaw of width is design in order of କେତେ? ତାର ଲେନ୍ଥଟା କେତେ ନା 125ରୁ, ଦେଖ ତାର ଲେନ୍ଥଟା କେତେ ଅଛି ନା 125ରୁ 150। ଆଉ କେତେ ତାର ୱିଡ୍ଥଟା କେତେ ନା 40ରୁ 44, 40ରୁ 44। ଏ ଅପସନ୍ ଏଟା ହେଲା ତୁମର କରେକ୍ଟ ଅଛି। ଓକେ, 125ରୁ 150 ଆଉ 40ରୁ 44।